ରାସ୍ତା ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗାଁକୁ ସଂଯୋଗ କରୁଛି। ରାସ୍ତାର ପେଜଗଳାଠାରେ ଡ୍ରେନେଜ ବିଭାଗ ପକ୍ଷରୁ ପୋଲ ତିଆରି ହୋଇଛି। 2022ରେ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 11 ମାସ ତଳେ ନିର୍ମାଣ ଶେଷ ହୋଇଥିବା ପୋଲ ଏବେ ଭଗ୍ନ ଅବସ୍ଥାରେ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ସେଫ୍ଟି ଗାର୍ଡ ସବୁ ଭାଙ୍ଗିଗଲାଣି। ପୁରା ଚିତ୍ରକୁ ଦେଖିଲେ ଭୟ ଲାଗୁଛି। କେତେବେଳେ ପୋଲଟି ଭୁଶୁଡ଼ି ପଡ଼ିବ, ଏହି ଆଶଙ୍କା ସ୍ଥାନୀୟ ଲୋକଙ୍କ ମନକୁ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲୋକ ବହୁତ ହନ୍ତସନ୍ତ ହେଉଥିଲେ, ଯିବା ଆସିବା କରିପାରୁନଥିଲେ। ଯଦି ବା ସରକାରଙ୍କ କୃପା ଦୃଷ୍ଟି ପଡ଼ିଲା, ମାତ୍ର ଗୋଟେ ବର୍ଷ ପୁରିଣି ସେ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ନଷ୍ଟ ହେଇଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ଭୋଗୁଛନ୍ତି ଏବଂ ଯଦି ଲୋକ କେତେବେଳେ ବି ପଡ଼ି ପଡ଼ି ଯାଆନ୍ତି, ତାଙ୍କର ଜୀବନ ଚାଲିଯିବାର ବି ଆଶା ରହୁଛି।
ଏହି ରାସ୍ତା ଉପରେ 6ଟି ଗାଁର ଲୋକ ନିର୍ଭର କରନ୍ତି। ଆଗରୁ ଯାତାୟାତ ପାଇଁ ରାସ୍ତା ଖଣ୍ଡିଏ ନଥିଲା। ବାରମ୍ବାର ଦାବି ପରେ ରାସ୍ତା ଓ ପୋଲ ନିର୍ମାଣ ହୋଇଥିଲା। ମାତ୍ର ବର୍ଷେ ନ ପୁରୁଣୁ ପୋଲର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଠିକାଦାରଙ୍କୁ ଦାୟୀ କରିଛନ୍ତି।
ବର୍ତ୍ତମାନ ବହୁତ ଅସୁବିଧା। ସେ ଯେଉଁ କଂକ୍ରିଟ୍ ହେଇଥିଲା, ସେ କଂକ୍ରିଟ୍ ତଳୁ ତ ମାଟି ଧସିଗଲାଣି। ଆମେ ତ ଗାଡ଼ି ଫାଡ଼ି ଆଣିବା ପାଇଁ ଭୟ କରୁଛୁ ଏବେ। ଆଉ ସେ ଯଦି ଏବେ କିଛି ନ ହେବ, ଆମ ଯିବା ଆସିବା ତ ବନ୍ଦ ହେଇଯିବ। ଆଗରୁ ଯେଉଁ ଅସୁବିଧା ଆମେ ଭୋଗ କରୁଥିଲେ, ଯାହା ପୋଲ ଟିକେ ହେଇଥିଲା ବୋଲି ଆମେ ଯାହା ଉପକୃତ ହେଇଥିଲେ, କିନ୍ତୁ ଏବେ ଯେଉଁ ଘଟଣା ହେଲାଣି, ଆଉ ଯିବା ଆସିବା ପ୍ରାୟ ଆମର ବନ୍ଦ ହେଇଯିବ।
ବିଭାଗୀୟ ଅଧିକାରୀ କହିଛନ୍ତି, ପୋଲ ଉପରେ ଭାରିଯାନ ଯାତାୟାତ କରିବାରୁ ଏଭଳି ଦୁର୍ବଳ ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।